ଗତ 4 ଦିନ ପୂର୍ବରୁ କମନା ବ୍ଲକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ନିର୍ବାଚନୀ ସଭା କରିଥିଲେ, ରୋଡ ଶୋ କରିଥିଲେ, ସେଇଠି ମଧ୍ୟ ସ୍ପଷ୍ଟ ବାରି ହେଇଯାଉଥିଲା କି ଘାସିରାମ ମାଝୀଙ୍କ ପ୍ରତି ଯୋଉ ଜନସମର୍ଥନ ଥିଲା, ତା ଧୀରେ ଧୀରେ ଲୋପ ପାଇବା ପାଇଁ ବସିଛି। ଆଉ ଗତକାଲି ମଧ୍ୟ ଯୋଉ ଆଦିବାସୀ ମାନେ ନୂଆପଡ଼ା ଏବଂ ଖରିଆର ରୋଡକୁ ମଧ୍ୟ ଆସିଥିଲେ, ତାହା ମଧ୍ୟ ସ୍ପଷ୍ଟ ବୟାନ କରୁଛି କିଭଳି ଭାବରେ ଘାସିରାମ ମାଝୀଙ୍କ ଲୋକପ୍ରିୟତା ଯୋଉ ଲେବୁଲରେ ଥିଲା କିଭଳି କମିଛି। ଆଉ କଂଗ୍ରେସ ଯୋଉଠି ଏକ ନିର୍ବାଚନ ପ୍ରଚାର କରୁଛି, ସଭା କରୁଛି, ସେଠି 200-400 ଲୋକଙ୍କରୁ ଅଧିକ ମଧ୍ୟ ହଉନାହାନ୍ତି। କିନ୍ତୁ ଯଦିଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସବୁଠୁ ଚର୍ଚ୍ଚାରେ ଥିଲେ, ସବୁଠୁ ଭଲ ପ୍ରାର୍ଥୀ ଥିଲେ, ସବୁଠୁ ଅଧିକ ଭୋଟ ପାଇବେ ବୋଲି ମଧ୍ୟ ଆଶା କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଘାସିରାମ ମାଝୀଙ୍କ ଭୋଟକୁ ବିଜେପି ଏବଂ ତାପରେ ବିଜେଡି ଉଭୟ ଗିଳି ସାରିଲେଣି। ଆସନ୍ତା 11 ତାରିଖ ଦିନ ଠିକ ସନ୍ଧ୍ୟା 5ଟାରେ ଫୋକସ ପ୍ଲସରେ ଆମେ ସଠିକ ଏକ୍ଜିଟ୍ ପୋଲ ଆପଣଙ୍କୁ ଦେଖେଇବୁ। କାହିଁକି ନା ଗତ ସାଧାରଣ ନିର୍ବାଚନରେ ଯେତେବେଳେ ଏକ୍ଜିଟ୍ ପୋଲ ଆମେ କରିଥିଲୁ, ପ୍ରାୟତଃ 90 ଭାଗ ସତ୍ୟତା ସାମ୍ନାକୁ ଆସିଥିଲା। ଆଉ ଆସନ୍ତା 11 ତାରିଖ ଦିନ ସନ୍ଧ୍ୟା 5ଟାରେ ନିହାତି ମୋ ସହିତ ଦେଖିବେ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ନୂଆପଡ଼ାରେ। ଆଜି ହେଉଛି ନିର୍ବାଚନ ପ୍ରଚାରର ଶେଷ ଦିନ। ଯେତେବେଳେ ଆଜି ନିର୍ବାଚନ ପ୍ରଚାର ସରିଯାଇଛି, ଏ ପ୍ରଚାର ପରେ ପରେ ଯେତେବେଳେ ବିଭିନ୍ନ ଦଳମାନଙ୍କ ଭିତରେ ଉତ୍ସାହ ବଢିଛି କି ଆଉ 2 ଦିନ ପରେ ଭୋଟ ଗ୍ରହଣ କରାଯିବ ଏବଂ ତାର 2 ଦିନ ପରେ ରେଜଲ୍ଟ ମଧ୍ୟ ଆସିବ, ଏବେଠୁ ଅଙ୍କ କଷିବା ପାଇଁ ତ ଅନେକ ନେତା ମନ୍ତ୍ରୀମାନେ ତ ଚେଷ୍ଟା କରିଛନ୍ତି, ନେତାମାନେ ମଧ୍ୟ ଆସିକି ପଇଁତରା ମାରିଛନ୍ତି, ପ୍ରଚାର କରିଛନ୍ତି। ଆଜି ମଧ୍ୟ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ଆସିକି ହାତୀବାବୁଙ୍କ ପାଇଁ ମଧ୍ୟ ସାଇକେଲ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଯଦି ଦେଖିବା, ଏହାରି ଭିତରେ କଂଗ୍ରେସ, ବିଜେଡି, ବିଜେପି ଏ ସମସ୍ତଙ୍କ ଭିତରେ ଯୋଉ ନିର୍ବାଚନୀ ଉଷ୍ମତା ଥିଲା, ଲଢେଇ ହଉଥିଲା, ଯାହାକୁ ନେଇକି ଲଗାତାର ଭାବରେ ଆମେ ଫୋକସ ପ୍ଲସରେ ଗତ 15 ଦିନ ଧରି ଆମେ ଲଗାତାର ଭାବରେ ଖବରକୁ ଦେଖେଇ ଆସୁଥିଲୁ। ଯେତେବେଳେ ଉପନିର୍ବାଚନ ହଉଛି, ନୂଆପଡ଼ାକୁ ନେଇକି ଲୋକମାନଙ୍କ ମଧ୍ୟରେ ଯେତିକି ତାତି ନଥିଲା, ତାଠୁ ଅଧିକ ଥିଲା ନେତାମାନଙ୍କର ଭୁବନେଶ୍ୱରରୁ ଜଣେ ପରେ ଜଣେ। ଆଉ ଏଭଳି ଉପନିର୍ବାଚନ କେବେ ରାଜ୍ୟ ଦେଖିନଥିଲା। କାହିଁକି ନା ଆପଣ ଦେଖିଥିବେ, ଯେତେକ ଉପନିର୍ବାଚନ ହେଇଛି, ପ୍ରାୟତଃ ଦୁଇଟି ଛାଡ଼ିଲା ପରେ 2006 ଏବଂ 2009 ମସିହା ପରଠୁ ଆଜି ପର୍ଯ୍ୟନ୍ତ ସବୁ ନିର୍ବାଚନ ବିଜୁ ଜନତା ଦଳ ବାରମ୍ବାର ବିଜୟ ଲାଭ କରିଥିଲା। କିନ୍ତୁ ଗତ କିଛି ଦିନ ପୂର୍ବରୁ ଧାମନଗରଟି କେବଳ ପରାଜିତ ହୋଇଥିଲା। କିନ୍ତୁ ଏ ନୂଆପଡ଼ା ଉପନିର୍ବାଚନ ଯେତିକ ଚ୍ୟାଲେଞ୍ଜ ନବୀନଙ୍କ ପାଇଁ ନୁହେଁ, ତାଠୁ ବଡ ଚ୍ୟାଲେଞ୍ଜ ହଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। କାହିଁକି ତାଙ୍କର ପ୍ରଥମ ସରକାରର 1.5 ବର୍ଷ ପରେ ସରକାରଙ୍କ ଉପଲବ୍ଧିକୁ ନେଇକି ଏ ଉପନିର୍ବାଚନ ଅନୁଷ୍ଠିତ ହେଇଛି। କିନ୍ତୁ ତାଠୁ ମଧ୍ୟ ବଡ କଥା ହଉଛି, 51ଟି ସିଟକୁ ଦଖଲ କରିଥିବା ବିଜେଡି ତାଙ୍କ ହାତରୁ ଯଦି ସିଟଟି ପଳେଇ ଯାଉଛି, ତାଙ୍କ ସଂଖ୍ୟା ମଧ୍ୟ 50କୁ ପଳେଇ ଆସିବ, ଯୋଉଥିପାଇଁ କି ବିଜେଡି ଆଉ ବିଜେପି ମଧ୍ୟରେ ବର୍ତ୍ତମାନ ପାଇଁ ଛକା ପଞ୍ଜା ବହୁତ ଜୋର ରହିଛି। ଯଦିଓ ବର୍ତ୍ତମାନ ସରକାର ଦଳର ଲୋକମାନେ, ନେତାମାନେ, କର୍ମୀମାନେ, ଭୋଟରମାନେ ଅଧିକ ଅଛନ୍ତି, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀକୁ ନେଇକି ମଧ୍ୟ ଚର୍ଚ୍ଚା ଏ ପର୍ଯ୍ୟନ୍ତ କମିନି। ଯଦିଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସବୁଠୁ ଚର୍ଚ୍ଚାରେ ଥିଲେ, ସବୁଠୁ ଭଲ ପ୍ରାର୍ଥୀ ଥିଲେ, ସବୁଠୁ ଅଧିକ ଭୋଟ ପାଇବେ ବୋଲି ମଧ୍ୟ ଆଶା କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଘାସିରାମ ମାଝୀଙ୍କ ଭୋଟକୁ ବିଜେପି ଏବଂ ତାପରେ ବିଜେଡି ଉଭୟ ଗିଳି ସାରିଲେଣି। ଆଦିବାସୀ ଭୋଟ ନାଁରେ ଯୋଉ ଘାସିରାମ ମାଝୀ ଏତେ ବଡ ବିଜୟ ଲାଭ କରିବେ ବୋଲି ଆଶା ରଖିଥିଲେ, ଭକ୍ତ ଦାସଙ୍କର ଭୁଲ ନିର୍ବାଚନ ପରିଚାଳନା ପାଇଁ ଘାସିରାମ ମାଝୀଙ୍କର ଆଦିବାସୀ ଭୋଟ ବର୍ତ୍ତମାନ ପାଇଁ ତିନି ଭାଗ ହେଇଯାଇଛି। ଆମେ ଏଇଥିପାଇଁ କହୁଛୁ, ଗତ 4 ଦିନ ପୂର୍ବରୁ କମନା ବ୍ଲକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ନିର୍ବାଚନୀ ସଭା କରିଥିଲେ, ରୋଡ ଶୋ କରିଥିଲେ, ସେଇଠି ମଧ୍ୟ ସ୍ପଷ୍ଟ ବାରି ହେଇଯାଉଥିଲା କି ଘାସିରାମ ମାଝୀଙ୍କ ପ୍ରତି ଯୋଉ ଜନସମର୍ଥନ ଥିଲା, ତା ଧୀରେ ଧୀରେ ଲୋପ ପାଇବା ପାଇଁ ବସିଛି। ଆଉ ଗତକାଲି ମଧ୍ୟ ଯୋଉ ଆଦିବାସୀ ମାନେ ନୂଆପଡ଼ା ଏବଂ ଖରିଆର ରୋଡକୁ ମଧ୍ୟ ଆସିଥିଲେ, ତାହା ମଧ୍ୟ ସ୍ପଷ୍ଟ ବୟାନ କରୁଛି କିଭଳି ଭାବରେ ଘାସିରାମ ମାଝୀଙ୍କ ଲୋକପ୍ରିୟତା ଯୋଉ ଲେବୁଲରେ ଥିଲା କିଭଳି କମିଛି। ଆଉ କଂଗ୍ରେସ ଯୋଉଠି ଏକ ନିର୍ବାଚନ ପ୍ରଚାର କରୁଛି, ସଭା କରୁଛି, ସେଠି 200-400 ଲୋକଙ୍କରୁ ଅଧିକ ମଧ୍ୟ ହଉନାହାନ୍ତି। କିନ୍ତୁ ଏ କଥାକୁ କଂଗ୍ରେସ ନେତାମାନେ ମାନିବା ପାଇଁ ରାଜି ନୁହନ୍ତି। ଅପରପକ୍ଷରେ ଆଜି ମଧ୍ୟ ଲାଷ୍ଟ ସମୟରେ ଅଖିଳେଶ ଯାଦବ ଆସୁଛନ୍ତି, ସାଇକେଲ ଚିହ୍ନର ଭୋଟ ପାଇଁ ମଧ୍ୟ ପ୍ରଚାର କରିଛନ୍ତି। ଏ ଯୋଉ ଭୋଟଟି କିଛି ମାତ୍ରାରେ ମିଳିବ, ଏ ଭୋଟ କାହା ଖାତାରୁ କଟିବ, ଇଏ ହଉଛି ବଡ ପ୍ରଶ୍ନ। ନିହାତି ଆଉ ତ ଅଳ୍ପ ଦିନ ପରେ ଆପଣମାନେ ଏକ୍ଜିଟ୍ ପୋଲ ଦେଖିବେ। ଆସନ୍ତା 11 ତାରିଖ ଦିନ ଠିକ ସନ୍ଧ୍ୟା 5ଟାରେ ଫୋକସ ପ୍ଲସରେ ଆମେ ସଠିକ ଏକ୍ଜିଟ୍ ପୋଲ ଆପଣଙ୍କୁ ଦେଖେଇବୁ। କାହିଁକି ନା ଗତ ସାଧାରଣ ନିର୍ବାଚନରେ ଯେତେବେଳେ ଏକ୍ଜିଟ୍ ପୋଲ ଆମେ କରିଥିଲୁ, ପ୍ରାୟତଃ 90 ଭାଗ ସତ୍ୟତା ସାମ୍ନାକୁ ଆସିଥିଲା। ଆଉ ଆସନ୍ତା 11 ତାରିଖ ଦିନ ସନ୍ଧ୍ୟା 5ଟାରେ ନିହାତି ମୋ ସହିତ ଦେଖିବେ।
ଫୋକସ୍ ପ୍ଲସରେ ଏକ୍ଜିଟ୍ ପୋଲ୍। ରହିଲି, ନମସ୍କାର।